ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗ୍ରାମ ରୋଜଗାର ସେବକ ପାଇଁ ରିକ୍ରୁଟମେଣ୍ଟ ଆସିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ। ତା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇନାହାନ୍ତି, ତାହେଲେ ନିହାତି ଭାବରେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆସୁଛି ଆପଣ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ତରଫରୁ, ଯାହାକି ଗ୍ରାମ ରୋଜଗାର ସେବକ ପାଇଁ, ଯାହାକୁ ଜିଆର୍ଏସ୍ ବୋଲି କୁହାଯାଉଛି। ଏଥିପାଇଁ ମୋଟରେ ଆପଣମାନଙ୍କ ପାଇଁ 33ଟି ଭ୍ୟାକାନ୍ସି ରହିଛି, ଯାହାକି ୟୁଆର୍ ମାନଙ୍କ ପାଇଁ 17ଟି, ଏସ୍ସି ପାଇଁ ଗୋଟିଏ, ଏସ୍ଟି ପାଇଁ 15ଟି। ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏଠି ଓବିସି କିମ୍ବା ଏସ୍ଇବିସି ପାଇଁ କୌଣସି ପ୍ରକାର ରିକ୍ରୁଟମେଣ୍ଟ ନାହିଁ, ତ ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଏଠି ଯେଉଁ ୟୁଆର୍ ରହିଛି ଅନରିଜର୍ଭ, ତ ଏଇ ଅନରିଜର୍ଭ କାଟାଗୋରୀରେ ଏସ୍ଇବିସି, ଓବିସି ପିଲାମାନେ ଏବଂ ଜେନେରାଲ ପିଲାମାନେ ଆବେଦନ କରିପାରିବେ। ଆଉ ଏସ୍ସି ପାଇଁ ଗୋଟିଏ, ଏସ୍ଟି ପାଇଁ 15ଟି, ତ ମୋଟରେ ଏମିତି ଭାବରେ 33ଟି ପଦବୀ ରହିଛି। ତା ସହିତ ଦେଖନ୍ତୁ, ଏହାକୁ କେବଳ ନବରଙ୍ଗପୁର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତେଣୁ ବହୁତ ସାରା ଡିଷ୍ଟ୍ରିକ୍ଟର ବାହାରି ଯାଇଛି, ଅଲରେଡ଼ି ଭିଡ଼ିଓ ବି ଅଛି, କିମ୍ବା ଆଗକୁ ଯାହା ବି ଆସିବ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। କିନ୍ତୁ ଏହି ରିକ୍ରୁଟମେଣ୍ଟଟି ରହିଛି ନବରଙ୍ଗ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। Both male and female candidates ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ସେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହିଁ ଆପଣ ନିଯୁକ୍ତି ପାଇବେ। ଏବଂ ଆପ୍ଲାଏ ମୋଡ଼ କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଆପଣ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଶେଷ ତାରିଖ ରହୁଛି ଜାନୁଆରୀ 14 ତାରିଖ। 14/1/2020 ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଆବେଦନ କରିବାକୁ ପଡ଼ିବ। ଏଠି ମଧ୍ୟ ଆଡ୍ରେସ୍ ରହିଛି, ଆପଣ ଦେଖିପାରୁଥିବେ, the Project Director, DRDA Nabarangpur, at PO Nabarangpur, District Nabarangpur। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଏବଂ ସମସ୍ତ ଡକୁମେଣ୍ଟସ୍ ପଠାଇବାକୁ ପଡ଼ିବ। ଆଉ ଆପ୍ଲିକେସନ୍ ଫି କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, ବାସ୍ +2 ପାସ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ପ୍ରଫିସିଏନ୍ସି ସାର୍ଟିଫିକେଟ୍ ଓ ଲେଭେଲ୍ ଆପଣଙ୍କ ପାଖରେ ନିହାତି ଭାବରେ ଥିବା ଦରକାର। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, 18ରୁ 40 ବର୍ଷ ଭିତରେ ଏଜ୍ ଲିମିଟ୍ ରହୁଛି, ଯାହାକି 1/12/2019 ସୁଦ୍ଧା। ଏବଂ ସାଲାରୀ କଥା ଯଦି କହିବା, ଆପଣମାନେ ତ ଜାଣିଛନ୍ତି, ଜିଆର୍ଏସ୍ର ସାଲାରୀ ହେଉଛି ₹7,000 ପର ମନ୍ଥ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କୁ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଆପଣଙ୍କର 10th ଏବଂ +2ରେ ଯେଉଁ ମାର୍କ ଅଛି, ତ ସେଇ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯାହାକି ମେରିଟ୍ ବେସିସ୍ରେ। ଏବଂ ଆପଣ ଯେଉଁ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ଦେଖନ୍ତୁ, ଏଠି ରହିଛି ଆପ୍ଲିକେସନ୍ ଫର୍ମ। ଏଠି ଆପଣ ଦେଖିପାରୁଥିବେ କ୍ଲିକ୍ here. ଉପରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ ଏବଂ ସମସ୍ତ ଡକୁମେଣ୍ଟସ୍ ଏଠି ଅଛି, ଯେମିତିକି all educational certificate and marksheet, ଆପଣଙ୍କର computer certificate, caste certificate, resident certificate, employment registration certificate ଏବଂ ପାସପୋର୍ଟ ସାଇଜ୍ ଫଟୋ। ତ ଏସବୁ ଡକୁମେଣ୍ଟସ୍ ରହିଛି। ଏସବୁ ଡକୁମେଣ୍ଟସକୁ ରେଡ଼ି କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ। ତା ସହିତ ଏଠି ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ରହିଛି ଏବଂ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ରହିଛି। କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଅପଡେଟ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।